ଜୟ ଜଗନ୍ନାଥ, ମୁଁ କାଳିଆ। ମୁଁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୋର ସ୍ୱାଗତ କରୁଛି।
1, 2, 3,
ଏ ଆମେ କୁକୁଡ଼ା ପାଇଁ ଆଇଛୁ। ଇଏ ଓନର ପଇସା ପତ୍ର ଦେବେ। ଇଏ ମୁହଁରେ ଢଙ୍କଉଛନ୍ତି। କାଲି ବା ରାତି ଆମେ ଖାଇବୁ, ରାତି 12ଟାରେ।
କାଲି ରାତି 12ଟାରେ ଖାଇବ?
ମାନେ ଆଜି ରାତି 12ଟାରେ।
ହଁ, ତୁ କାହିଁକି କାଲି ସେ 12ଟାରେ ଖାଇଥାନ୍ତା, କଣ ହେଲା?
ନା, କାଲି ଏଟା ମଜା ଆସିବ।
ଏଇ ହଉଛି ଆମର ମୂଳ ମନ୍ତ୍ର। ଏଇ ବାହାର କଲା ସବୁ।
ହଉ ହଉ ହଉ, ଠିକ ଅଛି। ଭିଡ଼ିଓଟା
ଆଜି କି କଣ ଏମିତି ବାହାର କହିଲେ, କାଲି କଣ ହେଲା କି?
ଯାହା କହିବା କଥା କହିଦିଅ। ମୁଁ କଣ ହେଲା ମାନେ ଏଟା ଛାଡ଼। କଣ କହିଲୁ?
ଆଜି କରିବ ଫିଷ୍ଟି, କାଲି ବର୍ଷ କରିଥାନ୍ତା।
କଣ କହୁଛ?
ମୁଁ କିଛି କହୁନି।
କିଛି କହିବନି, ଚୁପ୍ ହେଇକି ବସ।
କଣ ହେଇଛି? କଣ? ଏନି ପ୍ରୋବ୍ଲେମ କଣ ହେଇଛି? କଣ ହେଇଛି କାରଣ ତମେ କୁହ, ତମ କଥା ବୁଝିବା। ଏଠାରେ ବାପାଙ୍କୁ ଫୋନ କରୁନୁ।
ଏଟାରୁ ବାପାଙ୍କୁ ଫୋନ କରୁନୁ ବେ।
ଏ ମୁଁ ସତ ଶୁଣିବି ତତେ, ତୁ କେବଳ ଘରେ ଗୋଟିଏ ଲୋକ।
ତୁ କେବଳ ଗୋଟିଏ ଲୋକ।
ତୋ ଭଳିଆ ଟ୍ୟାଲେଣ୍ଟ ଅଛି, ଗାଡି ଯୁଆଡେ ଘର ଆଗରେ ପକେଇବୁ।
ଏ ଜଗନ୍ନାଥ।
ଟେରୁ ତାର ଗାଡିଟା।
ଯୋଉମାନେ ଘରର ରଜା, ଆମେ ଯିବାର ଥିଲା ବୈଦ୍ୟନାଥ, ଆମେ ଗାଡି ଆଣିଥିଲୁ। ତାପରେ ଟେରୁ ଥିଲା ଏଇଠି।
ଟେରୁ ଚାଲିଟା ଖତରନାକ।
ଆସିଲେ, କହିଲେ ଆପଣ ମୁଁ ଗାଡ଼ିଟା ନେବି। ଠିକ ଗାଡ଼ିଟା ନେମି କହିକି ଆଣିଛି, ଏଇଥିରେ ପକେଇଦେଲା ଗାଡ଼ିଟା। କେମିତି ଆପଣ ଗାଡ଼ିଟା ନେବେ?
ଏଇଠି ପକେଇଦେଲା।
ସିଆଡ଼ୁ ଆଣିଲା, ଏଇଠି ପକେଇଦେଲା।
ପୁରା ଏଇଠି ଏଇ ତେଲ କାଟୁଥିଲା।
ଏଇଠି ହ୍ୟାଣ୍ଡେଲ ଏଇଠି ପକେଇଦେଲା। ପୁଣି କହୁଛି ଆପଣ ଗାଡ଼ିଟା ନେଇଥାନ୍ତେ। ଆମେ କୋଉ ଜାଗା ଗାଡ଼ିଟା ଲାଇଟ୍ କାଇଁ ବାରମ୍ବାର ମୁଁ
ଲାଇଟ୍ ନେବେ, ଏଟା କ୍ୟାମେରା ଚାଲିଛି।
ୟୁଟ୍ୟୁବ।
ଲାଷ୍ଟକୁ ଆମେ ବାଲିଘାଟରେ ଏବେ ଯାଉଛୁ ହଉଛି ସାମାନ ଆଣିବାକୁ।
ଆଗେ କଣ କହିଲୁ? ଗୋ ଗୋ ଗୋ।
କହିଲେ ଏଇଠି ରହିବନି, ଚାଲ ବେ, ଭିତରକୁ ଚାଲ ଚାଲ। ବାଲିଘାଟରେ ଏବେ ଯାଉଛୁ ହେଲେ ବରାଙ୍ଗ ଆଣିବା ପାଇଁ ସାମାନ। ଭୋଜି ହବ ତ ରାତି 12ରେ। ପୁରା ଗାଡ଼ି ଉପରେ ପୁରା ରୁହ। ଚାରି ଜଣ ବସୁଛନ୍ତି ଭିତରେ। ରୁହ, ରୁହ। ଭିତରକୁ ଗଳି ଯିବା।
ତୁ ଚପଲ ଖୋଲ, ଚପଲ ଖୋଲି ଚେକା ମାରିକି ଏଇଠି ବସ।
ହେଇଗଲା, ହେଇଗଲା।
ଚପଲଟା ଖସିବ।
ହଁ, ମୋର ନା ହଁ।
କାହାର ବେ? ମୋ ଚପଲ କୋଉଟା ଦେଖିଆ।
ଯାହାର ଅଛି ଧରି ଦଉନ ଟିକେ।
କୋଉ ଚପଲଟା କହିଲୁ? ତାକୁ ଧରତା।
ଚାଲ ଭାଇ, ତୁ ପଳେଇଲୁ କାଳିଆ କରି।
ଓ ଭାଇ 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 ଭାଇ, ତ ଆପଣମାନେ ଦେଖିପାରୁଥିବେ ରାତି 8ଟା ପାଖାପାଖି ଟାଇମ୍ ହେଲାଣି। ଆଉ ସଡନ୍ ପ୍ଲାନିଂ ହେଲା ଯିବା ପାଇଁ, ଭୋଜି କରିବା ପାଇଁ। ସଡନ୍ ପ୍ଲାନିଂ ହେଲା 2023 ପାଇଁ। ତ ରାତି ପାଇଲେ 2023, ତ ସେଥିଲାଗି ମାର୍କେଟ ଏବେ ଯାଉଛୁ ଆମେ ସାମାନ ଆଣିବା ପାଇଁ। ଆଉ ଭୋଜିରେ ଯାହା ଯାହା ହବ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଜଣେ ଭାଇ ଆମକୁ ଲିଫ୍ଟ ଦେଲେ, ଯାଉଛୁ ଏବେ। ଆଉ ମାର୍କେଟରେ ପହଞ୍ଚିଲା ପରେ ପୁଣି ଆପଣଙ୍କ ସହିତ ଯୋଡ଼ି ହେବୁ ଆମେ। ଆଉ ତ ରାସ୍ତା ପୁରା ଆଜ୍ଞା ହଉ।
ପଇସାଟା ବି ପଠା।
ଅଣ୍ଡାଟା ଆଜ୍ଞା ଆଣିଲେ।
ଏଇ ହଉଛି ଅଣ୍ଡା, ଅଣ୍ଡା, ଅଣ୍ଡା।
ଟାଟାର PhD phone କଲେ।
ଟାଟାର PhD ଟା ବା।
ଟାଟାର PhD ଟା ସବୁ ପାଠ ହେଇଯାଉଛି।
PhD.
ଟାଟାର CEO କି ଆମର ଏଇଟା ଆଉ ଗୋଟେ କଣ ତା ଉପରେ ଥାଏ କି? CEO ଉପରେ ସଭା ଇଏ।
ସିଏ ଆଉ ଉପରେ
ତଳେ ଆଉ ଗୋଟେ କଣ ଥାଏ?
ସି ଉପରେ ଗୋଟେ CIO ଅଛି।
ତା ଫୁଲ ଫର୍ମ କଣ?
ଗନେ ଖାତା ଲେଖି ବଡ଼ା ଏତେ ଗୋଟେ ଦେଖି।
ଦିଆ ଦେନି, କିଏ କଲ୍ କରିଛି ତାହେଲେ? କଣ ହେଲା? କଣ କହୁଛୁ? ହଁ ହଁ।
ଚାଲ ଟିକେ।
କଣ ତୋ ମନ ଆଉ ତୁ ଯାଉନୁ।
ଗୋଟେ ଜିନିଷ, ଭଲ ଜିନିଷ ଦେଖିବା।
କଣ?
ତୁ କାଟିଗଲେ ଯୋଉ ମୁଣ୍ଡ ଗରମ କରିନେ, ତୁ ଆ କହୁଛୁ ଗୋଟେ କାମ ଅଛି।
ମୁଁ ଯିବିନି।
ଖେଳୁଛୁ କି? କେତେଟା ହେଲାଣି ଟାଇମ୍?
କହୁନୁ, ମାରନେ, ମୁଁ ମରିଯିବି।
ଚାଉଳଟା ଆମେ ଦେଖିବା, ବିରିୟାନୀ ଚାଉଳ ନା ଅଲଗା କି ଚାଉଳ ଦେଲେ? ବିରିୟାନୀ ଚାଉଳ ଅଲଗା ପ୍ରକାର ହେଇଥିବ।
ଅଲଗା ପ୍ରକାର ହେଇଥିବ।
ଚାଲ ସେଠି।
ଏ ମାନେ ମାରିକି ଧରିକି ଆଇଛି।
ଟଙ୍କିଆ କରି ଧରି ମରିବ।
ହଉ, ମୁଁ ଅଛି।
ନା, ତୁ ମୋ ନା, ମୁଁ ଗୋଟେ ପିଲା ଠିକ କରିଦେଇଛି ବା।
ବ୍ୟାଟେରୀ ଏଇଟା।
ମୋର କାଲି ଗୋଟେ ପିଲା ରହିବ।
Right right.
ଏଇଟା ନା, ଏଇଟା ନା, ତାକୁ ଲକ୍ କରୁ।
ହଁ।
ଏଇ ଚାଉଳଟା ତ ଲକ୍ କରିବ।
ଗୋଟେ ବେଗ କିଛି ଆଣ, କେମିତି ଯିବ ଖାଲି ମୁଁ ଦେଖିବି।
ବେଗରେ କେମିତି 10 ଟଙ୍କା।
ନହେଲେ
ଆଉ ଟିକେ, ଆଉ ଟିକେ, ଆଉ ଥରେ।
ଛୁଟି ଫୁଟି ନାହିଁ ମୋର କିଛି।
ଏ ପଳେଇଲା ବେ।
ଆଉ କୁଆଡ଼େ ପଳେଇଲା କି? ଆଉ ବନ୍ଦ ଅଛି ନା କଣ?
ପଳେଇଲା ଦେଖ।
କହିଲାନି କଣ?
ଆଉ ବନ୍ଦ ଅଛି।
ଏଟା ବନ୍ଦ ଅଛି।
ଚାର୍ଜ ଯାଇଛି।
ପଳେଇ ଯା।
ଦେଖିଦେ, ଦେଖିଦେ ନା।
ବଡ ଜରି ଯୋଉ
ସଇଲା ନା ଭାଇ ତମର?
ହଁ, ପିଆଜ ରସୁଣ ଫସୁଣ କଣ ନବନି କି? ଖାଲି କଣ ଏତିକି ନା, ହେତେ କିଛି ପଡିବନି?
8ଟା ଜିନିଷ ପଡିବ।
ଚିକେନ ଟାକୁ ବୋଧେ କରିବନି?
ହୁଁ, ପିଆଜ ରସୁଣ ପଡିବ ନା। ହଁ, ସବୁ।
ମାନେ ଏତେ, ମାନେ ଏକାଥରେ, ମାନେ ତ ଭାଇ।
ପିଆଜ ରସୁଣ ଦେଖେନି, କେତେ ପଇସା ପଠେଇଦେନି।
ଫୋନ କରିଦେବୁ।
ଚିକେନଟା ପାଇଁ ସାଙ୍ଗେ ସାଙ୍ଗେ କହିଦେବେ। ଆମେ ଆମେ ଟିକେ କହିଦେବେ, କହିଦେବା ଆଉ।
ପୁରା ଯେମିତି ହୁଏ ସେମିତି ପୁରା କଷା ହବ।
ଚିକେନ କେତେ ନବା? କେତେ ତୁମର କେତେ ଭିତରେ ହବ କୁକୁଡ଼ାଟା? 3 କିଲୋ।
ତୁ ଆଗେ।
ନାଇଁ, କଲ୍ କରୁନୁ।
ତୁ କଲ୍ କର। ଆଜି ରାତିରେ ଆମର ଭୋଜିଟା ହଉଛି, ଯେହେତୁ କାଲି ସକାଳୁ ସକାଳୁ ଘରକୁ ରିଟର୍ନ, ତଥାପି ସକାଳୁ ଆସି ପ୍ଲାନିଂ ହବ ଆଜି ରାତିରେ ଦେଖିବା କୁଆଡ଼େ କ'ଣ ବୁଲିତେ ଯିବୁ।
କୁଆଡ଼େ ଯିବା ବୁଲିବାକୁ?
ଆଜି ନା କାଲି? କାଲି ଯିବା ଦେଖିବା।
କାଲି ହଦଗଡ଼, ଚକ୍ରତୀର୍ଥ, ଗଡ଼ଚଣ୍ଡୀ ଗୋଟେ ମାରିଦେଇକି ପଳେଇ ଆସିବା ରାଉଣ୍ଡ।
ପାଖିଆ। ତିନିଟା ଜାଗା ବୁଲିକି ପଳେଇ ଆସିବା ଆଉ।
ଗାଧେଇବା କୋଉଠି?
ଆପଣ ଦେଖିପାରୁଥିବେ, ଆମେ ଭୋଜି କରି ଗଲା ବାଟରେ ଏଇମାନଙ୍କୁ ସବୁ ଭେଟିନୁ। ତାଙ୍କର ଏଠି ପୁରା ଡିଜେ ପୁରା ସେଟଅପ୍ କରିକି ପୁରା ମାନେ ଭୋଜିଟା ପୁରା ଏନ୍ଜୟ କରୁଛନ୍ତି। ପୁରା ଇପି ଭରପୁର ଆଣିଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ଦି ତିନି ଜଣ ଶୋଇ ପଡ଼ିଲେଣି, ପୁରା ଏନ୍ଜୟ ବାବାରେ ପୁରା ଡିଜେ ଫିଜେ କଣ ବଜେଇଲେଣି।
ପିଲାମାନେ ଦେଖନ୍ତୁ, ଆଜି ଆମର ପୁରା ଉଠଉଛନ୍ତି।
ଆଜି ପୁରା ଉଠଉଛନ୍ତି। 2023କୁ ବହୁତ ଭଲ ଭାବରେ ସ୍ୱାଗତ କରୁଛନ୍ତି। ବୋର୍ଡ ଫୋର୍ଡ ବି କିଣିଲେ ମୋର
ମୁଁ ତ କହିଥିଲି ଖାଇ ଖୁଆ ଦେଇକି ଆସିକି ତମର ଜାଗା ରଖିଥିବ ଶୋଇ।
ଏ କାଠ ପ୍ରବଳ ଆଙ୍କ ପାଖରେ।
ଗୋଇଠା ମାରିଦେଲି। ଶୋଇ ସାରିଲା ପରେ ଯାହା କରୁଛନ୍ତି।
କିଏ କୁଆଡ଼େ ଯାଇଥିଲ?
ସେ ଯାଇଥିଲୁ ବା ଆଇଲୁ। ସେଠି ଆମ ସବୁ ଚିକେନ ଫିକେନ କିଳା ହେଳା ହଉଥିଲା, ତାକୁ ଧରିକି ସେମାନେ ଗାଡ଼ିରେ ଆଇଲେ।
ବରା ଗଲୁ 7ଟାରେ।
9:30।
ସେଇଥିରେ ସଉଦା ଠିକ ସେ ଆଣିପାରିବୁ ଆହୁରି।
ଦହି ଆଣିନା, ଇଏ ଆଣିନା।
ହଉ ସାଙ୍ଗ, ତୁମେ କର, ଆମେ ଯାଉଛୁ।
ଯାହା ସର୍ଟ ପାଇଲେ ଫୋନ କରିବି।
ଆମର ବଡ ଫିଷ୍ଟ ଗୋଟେ କଥା।
ତମର ବି ସର୍ଟ ପାଇଲେ ଆମକୁ ଜଣେଇବ। ଚାଲ, ଆସ ଆସ ନହେଲେ।
କୋଉଠି କରିଛ ତମେ?
Good night.
School ବାଟରେ କର ନା, ତମେ ହାଇଟ୍ କରନା, ରୋଷେଇ କର ନା, ଟିକେ ସ୍କୁଲ ପାର୍ଟି କରିଛ ନା, ଆମେ ନହେଲେ କଣ ଖାଆନ୍ତୁ।
ଇଏ ପାର୍ଟି କରୁଛି।
ପାର୍ଟି ରୋଷେଇ କରିକି ଖାଇବୁ।
ଷ୍ଟାର୍ଟ ହବ, ନହେଲେ ପ୍ରଥମରୁ ଗୋଟେ ଭଜନ। ହେଇଛି, ହେଇଛି। ସୁନ୍ଦର ସୁନ୍ଦର। ହଁ। ଓ କାଳିଆ, କାଳିଆଙ୍କ ପାଇଁ ଗୀତଟେ। ଆପଣ ଭିଡିଓ କଣ କରିଛନ୍ତି? କାନ୍ଦିବା କଥା ଆପଣ ଟିକେ। ନେକ୍ସଟ ଗୀତଟି କଣ କହିଲି? ବର୍ତ୍ତମାନ ଏଇଟା କାଳିଆଙ୍କ ପାଇଁ ଥିଲା ପ୍ରଥମରୁ ପ୍ରଥମ। ଦେଖାଯାଉ ଏବେ ସେକେଣ୍ଡ ଗୀତଟି ଆମର।
ସୁନ୍ଦର, ଯେଉଁମାନେ କି ଆମର ବକ୍ସ ଆଣିଛନ୍ତି, ତାଙ୍କ ପାଇଁ ଆମେ ଭାରି ଖୁସି ଏବଂ ଆମେ ଖୁସି ଅନୁଭବ କରୁଛୁ।
ବୁଲେଟ ଗୀତଟା ବଜେଇ।
କଣ ବୁଲେଟ? ହଉ, ଠିକ ଅଛି, ଠିକ ଅଛି। ବୁଲେଟ ନା ଆଉ କିଛି? ଆମ ଦର୍ଶକ ବନ୍ଧୁମାନେ ଏଠି ସବୁ ଅପେକ୍ଷା କରିଛନ୍ତି। ଆପଣ କହିଲେ ଫଟିକି ଗୀତଟା ବାଜିବ, ଟିକେ ଚୁଲିଟା ମୋଡ଼ି ଦିଅ ଦୟାକରି। ଚୁଲିଟି ବାହାରକୁ ବାହାରିବନି, ଯେହେତୁ ନିଆଁଟା ଲିଭିଗଲା ମାନେ ଆମ ପାଇଁ ଅସୁବିଧା ହବ। ହଁ, ଗୀତ ବାଜିଲା। ହଉ ଆଜ୍ଞା, ପୁଣି ଦେଖା ହବ ପରବର୍ତ୍ତୀ ନେକ୍ସଟ ଗୀତରେ। Okay, thank you, thank you.
ଦେଲା କେଞ୍ଚୁନ, ଚାଦର ଆଣିଛୁ ନା? ଏଇଠି ଥଉନୁ।
आता है, हर साल जाता है, हर साल आता है, हर साल जाता है। इस साल आपको वो सब मिले जो आपका दिल चाहता है। Happy New Year. नया साल मुबारक हो।
ଜାଲ ପକେଇବା। ଖାତିର କରେନି, ଏମିତି କେମିତି ହବ? କରିବ ନା। କିଏ କିରେ? ବାଘୁଣୀ।
ଏ ମାମୁନି ଥେଇ ଥେଇ ନଗା।
ମାମୁନି ଥେଇ ଥେଇ।
ଭିଡିଓ କରୁଛ କି?
ଆଉ ଖାଲିଟା ଏଟା ଷ୍ଟାଟସ୍ ପଡିବ। ଏଇଟା ସବୁ ଦେଖେଇଛୁ ନା କାଲି?
ଏ କଣ କିଏ କଳା ହେଇଛି?
DJ Shibun.
ଏଇ ଜ୍ୟାକେଟ ଅଛି, ଜ୍ୟାକେଟ ଅଛି, ଘୋଡ଼େଇବ। ଏ ବକ୍ସ ପକେଇବା, ହେଟା ଅଣ୍ଡା ଫଣ୍ଡା ଭାଙ୍ଗିବ।
ମାମୁନି
ରହିଲା।
ରାତି 3ଟି ହେଲାଣି, ଏଠି କଦଳୀ ପତ୍ର ଆସିକି କାଟୁଛୁ। ଆଉ କ'ଣ କରିବା?
ଚୋରି କରୁଛୁ।
ପୋଦିନା ପତ୍ର ବି ଚୋରି ହେଇଛି ଆଜି। ଦେଖାଯାଉ, ଚୋର ହଉଛନ୍ତି ଏଇ, ଇଏ ହଉଛନ୍ତି କଟାଳି, ଇଏ ହଉଛନ୍ତି ଧରିବା ଲୋକ, ମୁଁ ଭିଡ଼ିଓ କରିବା ଲୋକ। ଏଇଟା କାଳୁ। କଣ କି? କଣ ଭାଇ, କଣ ଭାଇ, କଣ ଭାଇ, କଣ ଭାଇ? କି ଶାଗ ହଉଛି? ଥାଉ ଥାଉ, ଖାଇଛୁ ନା? ଥାଉ ଥାଉ ଲୋ, ଥାଉ ଥାଉ। ତା ମନ ପୁରା ଖୁସି, ଦେଖୁଛୁ ନା? ପୁରା ମାନେ ରାତି କେତେଟା ହେଲା ବେ? ରାତି 1:09। ଏବେ ଚିକେନଟା ହବ, ଗୋଟେ ବିରିୟାନୀଟା ରେଡି ପୁରା ହେଇଯାଇଛି। ଚିକେନଟା ହେଲା ପରେ ବିରିୟାନୀଟା ପଡ଼ିବ ପୁରା। ମାନେ ଏଠି ପୁରା ଘୋଡ଼ା। ଚୁଲି ଲିଭିଥିଲା, ଚୁଲି କାଠ ଆଣିଲା ପରେ ଚୁଲି ଜଳିଲା। ଚୁଲି ଜଳିଲା ପରେ ଚିକେନଟା ପୁଣି ବସାଯିବ। ବିରିୟାନୀଟା ଏଠି ଅଛି, ଚିକେନ ସହିତ ମିଶିକି ବିରିୟାନୀ ହବ। ଏଠି ଗୀତ ପୁରା ବାଜୁଛି। ଏଠି ରୋଷେଇ ଆମର କାଟି ଚାଲିଛନ୍ତି ତାଙ୍କ ହିସାବରେ, ଯାହା ବି କାଟିବା କଥା। କ'ଣ ପ୍ରୋସେସିଂ ଗୋଟେ ହେଉଛି ଏଟା ମୁଁ ଜାଣିନି, କିନ୍ତୁ ଭାଇ କରୁଛନ୍ତି ତାଙ୍କର। କ'ଣ କରିବ ନା? ମତେ କଲର୍ ଦେଖିବ।
ଏଇଠିକି ଆଣେ, ମୁଁ କହିବି କେତେ ଢାଳିବ।
କହ, ଗୀତ ବଜେଇବେ ଲାତା ମାମୁଁ।
କାମ ହେଲା କିଛି ନାହିଁ ଏପଟା।
ରହ।
Yo soy Pablo Emilio Escobar de Colombia.
ଗରମ ଫିଲ୍ମ ଗୀତ।
Plata.
ପାଣି ଟିକେ ଦିଅ ହାତକୁ।
ଭାଇ, ସେଠି ଲୁଣ ପଡ଼ିବ ନା?
ପାଣି, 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 ପାଣି। ଜଟାର ଭାଇ, ଜଟାର। ଏଠି ଭିକାରୀ ଭଳିଆ ବସି ପଡୁଛନ୍ତି ସବୁ। ଭିକାରୀ ରକମ ଫଟୋ ଉଠଉଛନ୍ତି ଭିକାରୀ। ଇଏ ସବୁ ଭିକାରୀ। ଇଏ ଗୋଟେ ବଡ ଭିକାରୀ ମୋ ପାଖରେ। ମୋବାଇଲ ଟା। ସିଏ ରୋଷିଆ ଆଉ ମୁଁ ହଉଛି। ସବୁ ବଟର ଧୋଇ ଚାଲିଛି।
ବାଢିବି, ଦେଖୁଛୁ ନା ପରିସ୍ଥିତି କଣ ହେଇଛି? ବାଢିବା କଥା କହୁଛୁ, ପୁରା ହାଣ୍ଡି ଫୁଲ, ତାକୁ ଗୋଳେଇବି ନା ପୁଣି।
କଣ ହବା, କଣ ଲାଇଟ୍ ମାରି ସବୁ ଅନେଇଛ ସେଇ ଜାଗାଟା କଣ?
ହଁ, ତମେ ନେଇ ବାଢିଦିଅ।
ଚିକେନ ନାହିଁ, ଚିକେନ ନାହିଁ।
ମୁଁ ଦେଖି।
ମୁଁ ଖାଲି ଆଖି ପକେଇନେ ଶଳା ଭୁଜାଲି ପେଲିଦେବି।
ମୁଁ ଆଖି ପକେଇଛି ଫାଷ୍ଟ।
ଭୁଜାଲି ପେଲିଦେବି ପେଟ୍ରୋଲ ଉପରେ।
ପେଟ କେଞ୍ଚୁ ନା, ରାତି ସାରା ଆଉ ଶୋଇପାରିବନି ସେ, ପେଟ କେଞ୍ଚିବ ପ୍ରକୃତ ସତ କଥା।
ତୋର ଲେମ୍ବୁଟା ଆଣିବ ଦହିର କାମଟା।
ନେ ନେ।
କର କାହା ପାଖକୁ ଯାଉଛି କୁହ।
ଘରଟା ଆସିନି।
ଆସିଲେ ପେଟ।
ମାନେ ଆପଣ ଯୋଉ ଯାଇଥିଲେ, ପାଗଟି କଣ ଲାଗୁଛି? ଆମକୁ ତ ଥଣ୍ଡା ଲାଗୁଛି, ଆମେ ଘୋଡ଼େଇ ଘୋଡ଼େଇ ହେଇକି ସବୁ ଅଛୁ। ଆପଣଙ୍କୁ କେମିତି ଲାଗୁଥିଲା? ଆପଣ ତ ଟ୍ୟୁବୱେଲ ପାଖରେ ଧୋଇ ହଉଥିଲେ, ହାଣ୍ଡି କଡ଼ ସବୁ ମାଜୁଥିଲେ। ଆଉ ତମର ମତଦାନ କଣ?
ବିରିୟାନୀ ପେଟରେ ପଇଲା ପରେ ଥଣ୍ଡା ଫଣ୍ଡା କିଛି ଲାଗୁନି।
ଓହୋ, ବିରିୟାନୀ ଖାଇକି ମୁଣ୍ଡ ପୁରା ଗରମ ହେଇଯାଇଛି, ମୁଣ୍ଡ ସହ ପେଟ ଗରମ ହେଇଯାଇଛି। ପେଟ ତ ଗରମ ହେଲେ ସବୁ
ବଡି ଗରମ ହେଇଯାଇଛି, ଟୋଟାଲି ବଡି ଗରମ।
ପୁରା ବଡି ହିଟ୍ ହେଇଯାଇଛି। ସେ ଯୋଉ ହିଟ୍ ନୁହେଁ, ଭାଇ ଟିକେ ହସିଦେଲେ, ଟିକେ ଦେଖେଇ ଦିଅ ତାଙ୍କ ମୁହଁରେ, ଭାଇ ଟିକେ ହସିଦେଲେ। ଆଉ ଭାଇ, ଆପଣ ତାହେଲେ ଘରକୁ ଯିବେ? ଆମେ ସମସ୍ତେ ଘରକୁ ଯିବା। ଅନୁଷ୍ଠାନଟି ସରିଯାଇଛି। କାଳିଆ କଥା କଣ କହିବୁ? କାଳିଆ ତ ଆସିଲେ ପ୍ରଥମରୁ କହିବେ ବିନା ବାସ୍ନା ବାଲା ମାଲ ଟିକେ ମାରି ଦେଇଛନ୍ତି। ଏଥିମଧ୍ୟରୁ ଆମର ଏ ନିର୍ଝୁମ ରାତିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ଶେଷ ହୋଇଯାଇଛି ଏବଂ ଏଥିମଧ୍ୟରେ ଆମର କିଛି ପିଲା ବି ନଟି ନଟି କାମ କରିଦେଇଛନ୍ତି, ଯିଏକି କାଳିଆ ତାଙ୍କର ବାଳ ହାଡ଼ ସବୁ ଉଠେଇକି କଣ କରିବା ଯାଇଥିଲେ। ଯେହେତୁ ଆମକୁ ରୋଷେଇଆ ହିସାବରେ ଡାକିଥିଲେ, ଆମେ ଆଉ କଣ କରିବା, ରୋଷେଇ କରୁଥିଲୁ। ଆଉ ଏଥିମଧ୍ୟରେ ଆଉ କଣ କହିବି, ଏଇଠି ଆମର ତ କାଳିଆ ଆଉ ସେ ଭିଡ଼ିଓ କରିଛନ୍ତି, ମୁହଁ ବି ଦେଖେଇ ପାରୁନାହାନ୍ତି। ଆଉ ଆମର ଏଇ ସବୁ ଅନୁଷ୍ଠାନ, ଆଉ ଗୋଟିଏ ପିଲା ଆମର ଯିଏକି ଟିକେ ଫେଲ ମାରିଛନ୍ତି, ସେ ଟିକେ କିରେ, ଡିସକନେକ୍ଟ ହେଲା କିରେ? ହଉ ଛାଡ଼, ମାଇକ୍ ପ୍ରୋବ୍ଲେମ, ମାଇକ୍ ବାଲା ଠିକ ନାହାନ୍ତି, କିଛି ଅସୁବିଧା ନାହିଁ। ଇଏ ବଡ଼ ବଡ଼ ଅନୁଷ୍ଠାନରେ ଛୋଟ ଛୋଟ ମାଇକ୍ ଆସିଲେ ଇଏ ସବୁ କିଛି ଅସୁବିଧା ନାହିଁ। କାଲି ଆପଣ ବସୁଛନ୍ତି, ଆପଣ ମତଦାନ।
ମତଦାନ କଣ ହେଇଛି, ଗୋଟେ ପାର୍ଟି ହେଲା, ଖୁସି ଲାଗିଲା।
ଆଉ ଗୋଟେ କଥା ମୁଁ ଭୁଲିଗଲି, ଆମେ ବର୍ତ୍ତମାନ କୋଉ ଜାଗାରେ ଅଛୁ ଆପଣ ଭାବି ପାରୁନଥିବେ। ଏତେ ଭଲ ଜାଗା, ଏତେ କଲର ଫଲର ହେଇଛି, ଏତେ ସୁନ୍ଦର ପରିବେଶ ହେଇଛି, ଇଏ ଜାଗାଟି କଣ? ଇଏ କିଛି ନୁହେଁ ଆଜ୍ଞା, ଇଏ ହଉଛି ଗଭର୍ଣ୍ଣମେଣ୍ଟର ଗୋଟିଏ ଛୋଟିଆ ଗଭର୍ଣ୍ଣମେଣ୍ଟର ଗୋଟେ ଛୋଟିଆ ଅଂଶ, ଯୋଉଟା କି ଆମେ ବର୍ତ୍ତମାନ ଏଠି ଗୋଟେ ହାଇଫାଇ, ମାନେ ଏଇଟା ଗୋଟେ ଜିଲ୍ଲା ସ୍ତରୀୟ ସ୍କୁଲ, ଏଇଟା ଗୋଟେ ମାନେ ଗୋଟେ ଷ୍ଟେଟ ସ୍ତରୀୟ ସ୍କୁଲ, ଯୋଉ ମଧ୍ୟରେ ଆମେ ସ୍କୁଲରେ ବର୍ତ୍ତମାନ ଛିଡ଼ା ହେଇ ଏଠି ଆମେ ଲୋକଙ୍କ ପରମିଶନ, ଏଠି ପରମିଶନ ପାଇଁ ଏଟା ଆମେ ଆଜ୍ଞା, ଠିକ ଠିକ ଆଜ୍ଞା, ଆମେ ଏଟା ସିଏମଓ ପାଖକୁ ପରମିଶନ ପାଇଁ ଯାଇଥିଲୁ। ସିଏମଓଙ୍କ ପାଇଁ ପରମିଶନ ଯାଇଥିଲୁ। ସେ ସିଏମ ଟିକେ ଆମର ଟିକେ ଭଲ ଚିହ୍ନା ପରିଚିତ। ଏଇ ବାବୁ, ଏଇ ବାବୁ, ଏଇ ବାବୁ ପଳଉଛନ୍ତି ଗୋଟେ, ମାନେ ସିଏ ଗୋଟେ ପ୍ରଶଂସା, ତାକୁ ଟିକେ ଭଲ ଲାଗେ। ଇଏ ହଉଛନ୍ତି ସିଏମଙ୍କର ଅତି ନିଜ ଲୋକ, ଯିଏକି ସିଏମଙ୍କର ତ ଛାଡ଼, ତାଙ୍କର ସ୍ତ୍ରୀ ନାହିଁ କି ତାଙ୍କର ପୁତ୍ର ନାହିଁ, ଇଏ କିନ୍ତୁ ତାଙ୍କ ପୁତ୍ରଙ୍କଠୁ ଅଧିକା। ଇଏ ବର୍ତ୍ତମାନ ପାଣ୍ଡିଆନକୁ ଇଏ ରାଗିକି ବର୍ତ୍ତମାନ ତାଙ୍କ ପାଖକୁ ଯାଉନାହାନ୍ତି, ତଥାପି ଚଳିବ, କିଛି ଅସୁବିଧା ନାହିଁ। ଆଉ ଏଇ ପିଲାଟିକୁ ଦେଖନ୍ତୁ, ଇଏ ଆମର ହଉଛି, ଦେଖନ୍ତୁ, ଭଲସେ ଦେଖନ୍ତୁ, ଇଏ ଆମର ଡିଜେ ଅପରେଟର, ଯିଏକି ଆମର ଆଜି ଡିଜେ ହେଇଛି। ବଡ଼ ବଡ଼ ଅନୁଷ୍ଠାନରେ ଛୋଟିଆ ମୋଟିଆ ଡିଜେ, ବାରମ୍ବାର କହୁଛି ଟିକେ ବଡ଼ ଡିଜେ ଆଣନ୍ତୁ, କିଛି ଅସୁବିଧା ନାହିଁ। ଆମର କାମ ଚଳିଗଲାଣି, ଏଥିମଧ୍ୟରେ ଆମର କାମ ବି ସମାପ୍ତ ହେଇସାରିଲାଣି, କିଛି ଅସୁବିଧା ନାହିଁ। ଏବଂ ଏଇ ପିଲାଟି ଦେଖ, ଦେଖ, ଗୋଟେ ବଡ଼ ଗୋଟେ ମାନେ ତାଙ୍କର ମାନେ ଏତେ ଗର୍ବିତ ନୁହେଁ ସିଏ ଆଜି ଏତେ ଏତେ ବଡ଼, ଏତେ ଗୋଟେ ମାନେ ଏତେ ଏତେ ଗୋଟେ କଥା ଭାଇ ଦେଖନ୍ତୁ, ଦେଖନ୍ତୁ, ଇଏ ବି ଆମର ଗୋଟେ ସଦସ୍ୟ ଥିଲା। ଆସ ଆସ, ଦେଖନ୍ତୁ, ତାଙ୍କର ସହପୁତ୍ରୀଙ୍କୁ ଧରିକି ଆସିଛନ୍ତି। ଏଇଟା ସବୁଠୁ ଗୋଟେ ବଡ ପ୍ଲେସ୍। ବର୍ତ୍ତମାନ ରାତି 3ଟା ବେଳେ ମାନେ ଏଠି ଘୋଷ୍ଟ, ମାନେ ଏଠି ଘୋଷ୍ଟ ଖାଲି ଫୁସ୍ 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 ଫାସ୍ ହେଇ ବୁଲି ଯାଉଛନ୍ତି। ମାନେ ଆମେ ଏଠି ପାଞ୍ଚ ଜଣ ଅଛୁ, କିଛି ଡରିବାର ନାହିଁ। ଏଇ ଯୋଉ ଗଛ ଦେଖୁଛନ୍ତି ଆପଣ, ଏଇ ଯୋଉ ଗଛ ଜାଣିପାରୁନଥିବେ ବୋଧେ। ଏଇ ଗଛଟା ମୁଁ କହିଦଉଛି ଆଜ୍ଞା, ଏଇ ଗଛଟାରେ କିଏ? ଏଇ ଗଛଟାରେ ଆମର ଯୋଉ ଜାଉକୁ ଦି ଫାଳ କରାହେଇଥିଲା, ଏଇ ପଟ ଡାଳ ଆଉ ଏଇ ପଟ ଡାଳ, ଦିଟାଙ୍କ ଢଙ୍କିକି ତାକୁ ମଝିରେ ଫାଳ କରାହେଇଥିଲା, ବୁଝିଲେ? ଆଉ କିଛି ନାହିଁ। ଏଥି ମଧ୍ୟରେ କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।